42 ମୌଜାରେ କବି ସମ୍ମିଳନୀ। ଦଧିବାମନପୁରସ୍ଥିତ ମା ଭୁଆସୁଣୀ ପୀଠରେ ଯଦୁମଣି ସାହିତ୍ୟ କଳା ପରିଷଦ ପକ୍ଷରୁ ବାର୍ଷିକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସଭାପତି ଶରତ କୁମାର ରାୟ ସଭାରେ ସଭାପତିତ୍ୱ କରିଥିଲେ। 42 ମୌଜା ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶୈଳବାଳା ମହିଳା ସ୍ୱୟଂସହାୟତା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ସୁରେଖା ସୁନ୍ଦର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ବନପ୍ରଭା ପରିଡ଼ା, ସମ୍ମାନୀୟ ଅତିଥି ଭାବେ ରାଜ୍ୟ ସରକାରଙ୍କର ମାନବାଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ, ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ସାହିତ୍ୟିକ ବ୍ରହ୍ମାନନ୍ଦ ମହାନ୍ତି, ସୁକୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରମିକ ନେତା ବିଜୟଭୂଷଣ ପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ୟାମସୁନ୍ଦର ଦାସ ବିବରଣୀ ପଠନ କରିଥିଲା ବେଳେ କବୟିତ୍ରୀ ଗୀତାଞ୍ଜଳି ପୃଷ୍ଟି ଏବଂ ସାହିତ୍ୟିକ ବୁଲେଇ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ପାଦକ ଶ୍ୟାମସୁନ୍ଦର ଦାସଙ୍କ ଲିଖିତ ପୁସ୍ତକ ଦ ଭଏସ୍ ଅଫ୍ ସାଇଲେନ୍ସ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କବି ବିଭୂତି ରାୟ, ବିଳାସ ଚନ୍ଦ୍ର ବେହେରା, ସମାଜସେବୀ ଡକ୍ଟର ଚନ୍ଦ୍ରପ୍ରଭା ମହାନ୍ତି, ନାରାୟଣ ଚନ୍ଦ୍ର ମହାନ୍ତି, ପାଲା ଗାୟକ ସନ୍ତୋଷ କୁମାର ପ୍ରଧାନ ଏବଂ ଆଦର୍ଶ ଶିକ୍ଷକ ବିକ୍ରମ କିଶୋର ମହାନ୍ତିଙ୍କୁ ପରିଷଦ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀରେ ଶତାଧିକ ସାହିତ୍ୟିକ, କବି, କବୟିତ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। କବି ଶୁକଦେବ ମହାରଣା, ଚନ୍ଦ୍ରକାନ୍ତ ପଣ୍ଡା, ଚୈତନ୍ୟ ରାଉତ, ସୁରେନ୍ଦ୍ର ମହାପାତ୍ର, ଉମାକାନ୍ତ ପୂଜାରୀ, ଅଶୋକ କୁମାର ବିଶ୍ୱାଳ, କାଳିନ୍ଦୀ ଚରଣ ସେନାପତି, ଜୟକୃଷ୍ଣ ନାୟକ, ପ୍ରଶାନ୍ତ କୁମାର ନନ୍ଦ, ଜ୍ୟୋତ୍ସ୍ନାରାଣୀ ଦାସ, ସରୋଜନଳୀ ପରିଜା, ବିଭୂତି ରାୟ, ଚିନ୍ମୟ ଆଚାର୍ଯ୍ୟ ପ୍ରମୁଖ ଉଲ୍ଲେଖନୀୟ କବିତା ପାଠ କରିଥିଲା ବେଳେ 25 ଜଣ କବି କବୟିତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅନନ୍ୟା ଆଚାର୍ଯ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ ସହିତ ଭଗତ ସିଂ ଭୂମିକାରେ ଅସ୍ପୃହ ଆଚାର୍ଯ୍ୟ ଅଭିନୟ କରି ଉଭୟ ସମ୍ମାନିତ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ ସାହିତ୍ୟିକ ବୁଲେଇ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, OTN TV.